ବ୍ରହ୍ମପୁରରେ ସିଆରସିସିଙ୍କୁ ବୋମା ମାଡ଼, ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗର ଦ୍ୱିତୀୟ ଲାଇନରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ବୋମା ମାଡ଼, ଯେଉଁଥିରେ ଦିଗପହଣ୍ଡି ବ୍ଲକର ସିଆରସିସି ଟୁକୁନା ଭୂୟାଁ ଗୁରୁତର ହୋଇଛନ୍ତି। ଟୁକୁନା ଘରେ ବସିଥିବା ବେଳେ ସନ୍ଧ୍ୟାବେଳେ କିଛି ଦୁର୍ବୃତ୍ତ ହଠାତ୍ ଆସି ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ। ସ୍ଥାନୀୟ ବାସିନ୍ଦା ଟୁକୁନାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ବଡ଼ବଜାର ଥାନା ପୋଲିସ ତଦନ୍ତ କରୁଛି। ଟୁକୁନାଙ୍କ ପତ୍ନୀ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ରେ ରୁହନ୍ତି ଏବଂ ଟୁକୁନା ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲେ। ତେଣୁ ତାଙ୍କୁ କିଏ ବୋମା ମାଡ଼ କଲା ସେ ଜାଣିନାହାନ୍ତି। ବୋମା ମାଡ଼ର କାରଣ ଜଣାପଡ଼ିନାହିଁ। ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କମିବ ତାପମାତ୍ରା। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସହ ବର୍ଷା ହେବ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଗାଙ୍ଗେଟିକ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏ ଟ୍ରପ୍ ଲାଇନ୍ ଲମ୍ବିଛି। ଏହାସହ ଆଉ ଏକ ଟ୍ରପ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଯାଏ ଛତିଶଗଡ଼, ତେଲେଙ୍ଗାନା, କର୍ଣ୍ଣାଟକ ଦେଇ ଗତି କରିଛି। ଫଳରେ ରାଜ୍ୟରେ କୋହଲା ପାଗ ସହ ହାଲୁକା ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ରାଜ୍ୟରେ ପାରଦ ଉପରମୁହାଁ। ଗତ କିଛି ଦିନ ହେବ 37 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଖାସ୍ କରି ବଲାଙ୍ଗୀରରେ ଦ୍ୱିତୀୟ ସପ୍ତାହର ହିଁ ମାର୍ଚ୍ଚରେ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଲୋକେ ମୁହଁରେ କପଡ଼ା ବାନ୍ଧି ଛତା ଧରି ବାହାରକୁ ଯାଉଛନ୍ତି। ଖରା ତାତିରୁ ରକ୍ଷା ପାଇବା ପାଇଁ ସରବତ, ଲସି ଦୋକାନରେ ବି ଭିଡ଼ ଜମୁଛି। ଅନୁଗୁଳରେ ମାର୍ଚ୍ଚ ଅଧାରୁ କଲବଲ କଲାଣି ଖରା। ସପ୍ତାହ ହେଲାଣି ତାପମାତ୍ରା 35 ଡିଗ୍ରୀ ଉପରେ ଥିବାବେଳେ ଏବେ 37-38 ଡିଗ୍ରୀକୁ ଛୁଉଁଛି। ଖୁବ୍ ଶୀଘ୍ର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ତେବେ ସକାଳ 10ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। ଦୋକାନ ବଜାର ଖାଁ ଖାଁ, ରାସ୍ତାଘାଟ ସୁନସାନ ହୋଇପଡୁଛି। ଗତ ବର୍ଷ ମାର୍ଚ୍ଚ ମାସ ଅଧାରେ ତାପମାତ୍ରା ଥିଲା 30ରୁ 31 ଡିଗ୍ରୀ। ଜିଲ୍ଲାରେ ଦିନକୁ ଦିନ ଖଣି ଓ ବିଭିନ୍ନ କାରଖାନା ବୃଦ୍ଧି ପାଉଛି। ଫଳରେ ବ୍ୟାପକ ଜଙ୍ଗଲ କାଟି ସଫା କରିଦିଆଯାଉଛି। ଏହା ପ୍ରଭାବରେ ଗତ କିଛି ବର୍ଷ ହେଲା ପ୍ରତିବର୍ଷ ହାରାହାରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ବଢୁଛି। ବାରିପଦା ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ। ଆଂଶିକ ପ୍ରଭାବ ପଡ଼ିଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏ ବନ୍ଦରୁ ସମସ୍ତ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। 4 ଦଫା ଦାବି ନେଇ ମଞ୍ଚ ପକ୍ଷରୁ ବନ୍ଦ ଚେତାବନୀ ଦିଆଯାଇଛି। ବର୍ତ୍ତମାନର ବିଏସିଟି ସୋସାଇଟିକୁ ଭାଙ୍ଗି ସରକାର ଅନୁଷ୍ଠାନର ପରିଚାଳନା ଭାର ଗ୍ରହଣ କରିବା, ଅନୁଷ୍ଠାନର ସମ୍ପତ୍ତି ହରିଲୁଟ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଗତ 14 ବର୍ଷର ଆୟ ବ୍ୟୟ ହିସାବର ସରକାରୀ ଭାବେ ଅଡିଟ୍ କରାଯିବା ଏବଂ କର୍ମଚାରୀଙ୍କ ବିରୋଧରେ ମିଥ୍ୟା ଆଗତ ମାମଲାର ପ୍ରତ୍ୟାହାର କରାଯିବା ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଛି। ଏନ୍ଏସି ମାନ୍ୟତା ଦାବିରେ 24 ଘଣ୍ଟିଆ ଗଜପତି ମୋହନା ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି ମୋହନା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ମୋହନାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ଯୋଗୁଁ ବ୍ରହ୍ମପୁର ରାୟଗଡ଼ା ଯାତାୟାତ ଠପ ହୋଇଛି। ସରକାର କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ମୋହନାକୁ ଏନ୍ଏସି ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଅଣଦେଖା କରିଛନ୍ତି। ତେଣୁ ବନ୍ଦ ଡାକରା ଦିଆଯାଇଥିବା ଲୋକେ କହିଛନ୍ତି। ଫୋର୍ବସ ପତ୍ରିକାରେ ଓଡ଼ିଆ ଝିଅ ଜୟନ୍ତୀ ବୁରୁଦା ଦେଶର 23 ଜଣିଆ ଶକ୍ତିଶାଳୀ ମହିଳାଙ୍କ ଭିତରେ ସାମିଲ ହୋଇଛନ୍ତି। ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବିଶ୍ୱ ବ୍ୟାଙ୍କ ଏମଡି ଅନୁଶୁଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ସିନେ ଜଗତର ଆକ୍ଟ୍ରେସ୍ କୃତି ସାନନ, ଚେସ୍ ଗ୍ରାଣ୍ଡମାଷ୍ଟର ଆର୍ ବୈଶାଲୀଙ୍କ ସହ ସ୍ଥାନ ପାଇଛନ୍ତି ଜୟନ୍ତୀ। ଜୟନ୍ତୀ ନେଟୱାର୍କ ଅଫ୍ ୱୁମେନ୍ ଇନ୍ ଇଣ୍ଡିଆରୁ ଫେଲୋସିପ୍ ଗ୍ରହଣ କରିଥିଲେ। ପରେ ଜଙ୍ଗଲ ରାଣୀ ଇନିସିଏଟିଭ୍ କରି ଜିଲ୍ଲାର ଆଦିବାସୀଙ୍କ ପରମ୍ପରା, ସଂସ୍କୃତି ଲୋକଲୋଚନକୁ ଆଣୁଛନ୍ତି ସାମ୍ବାଦିକା ଭାବେ ଏବଂ ଆଦିବାସୀ ଝିଅଙ୍କୁ ମଧ୍ୟ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଉଛନ୍ତି। ଫଳରେ ଦୁର୍ଗମ ଅଞ୍ଚଳର ପ୍ରତିଟି ଖବର ଲୋକଙ୍କ ପାଖରେ ପହଞ୍ଚିପାରିବ। ଗତ 6 ବର୍ଷରୁ ଅଧିକ ସମୟ ଧରି ବଡ଼ ଦିଦି ସଂଗଠନ କରି ଋତୁସ୍ରାବ ବିଷୟରେ ଆଦିବାସୀ ମହିଳାଙ୍କୁ ଏବଂ ଯୁବତୀଙ୍କୁ ସଚେତନ କରୁଛନ୍ତି ଜୟନ୍ତୀ।
ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମ ମହିଳା ସାମ୍ବାଦିକା ଭାବେ ପରିଚିତ ମଧ୍ୟ। ମ୍ୟାଟ୍ରିକ୍ ଖାତା ଦେଖା ସହ ନିର୍ବାଚନରେ ଅସହଯୋଗ କରିବାକୁ ଚେତାବନୀ ଦେଲା ନୂତନ ପେନ୍ସନ ଯୋଜନାଭୁକ୍ତ ହାଇସ୍କୁଲ ଶିକ୍ଷକ ସଂଘ। ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଦୁଇ ଦଫା ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ସରକାର ସମସ୍ତ ଶିକ୍ଷକଙ୍କ କଥା ଶୁଣି ନଥିବା ବେଳେ ସେମାନଙ୍କୁ ଅଣଦେଖା କରାଯାଇଥିବା ସଂଘର ନେତୃବୃନ୍ଦ କହିଛନ୍ତି।
ଓଡ଼ିଶାରେ ଆମର
ନିର୍ବାଚନ କମିଶନର ଥିବା ଅନୁପ ପାଣ୍ଡେ ଗତ ମାସରେ ଅବସର ନେଇଥିବା ବେଳେ କିଛିଦିନ ତଳେ ଅଚାନକ ଇସ୍ତଫା ଦେଇଥିଲେ ଅନ୍ୟତମ କମିଶନର ଅରୁଣ ଗୋଏଲ। ଦେଶରେ ସିଏଏ ଲାଗୁ ହେଲେ ଶରଣାର୍ଥୀଙ୍କୁ ନ୍ୟାୟ ମିଳିବ, ଏହା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସିଏଏକୁ ନେଇ କୌଣସି ବୁଝାମଣା ହେବ ନାହିଁ କି ଏହାର ପ୍ରତ୍ୟାହାର ହେବ ନାହିଁ। ସିଏଏକୁ ନେଇ ଏଏନ୍ଆଇକୁ ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ଶରଣାର୍ଥୀଙ୍କୁ ନାଗରିକତା ଦେବା ସରକାରଙ୍କର ଅଧିକାର। ଧାର୍ମିକ ପ୍ରତାରଣା ପରେ ସେମାନେ ଭାରତରେ ଶରଣ ନେଇଛନ୍ତି। ସିଏଏ ମୁସଲିମ ବିରୋଧୀ ନୁହେଁ, ଏହା ଦେଶ ଭିତରେ, ଏହାକୁ ନେଇ କେହି ବି ଭୟଭୀତ ହେବାର କୌଣସି କାରଣ ନାହିଁ। କୁକୁର ରଖିଥିଲେ ବା ରଖିବାକୁ ଚାହୁଁଥିଲେ କିମ୍ବା ବ୍ରିଡିଂ କରି ବିଜନେସ୍ କରୁଥିଲେ ଟିକିଏ ଆପଣ ସତର୍କ ହୋଇଯାଆନ୍ତୁ, କାରଣ ଦେଶରେ ସବୁ ପ୍ରଜାତିର କୁକୁର ରଖିହେବନି କି ବ୍ରିଡିଂ କରିହେବନି। 23ଟି ଦୁର୍ଦ୍ଦାନ୍ତ ପ୍ରଜାତିର କୁକୁରକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। କେନ୍ଦ୍ର ସରକାରଙ୍କ ପଶୁପାଳନ ମନ୍ତ୍ରଣାଳୟ ଏନେଇ ନିର୍ଦ୍ଦେଶନାମା ଜାରି କରିଛି। ପୋଷିବା କିମ୍ବା ବ୍ୟବସାୟ ଉଦ୍ଦେଶ୍ୟରେ ବ୍ରିଡିଂରୁ ବ୍ୟାନ୍ ହୋଇଥିବା ପ୍ରଜାତିଗୁଡ଼ିକ ହେଉଛି pitbull terrier, American bull dog, Dogo Argentino ଭଳି 23ଟି ବିଦେଶୀ କୁକୁରର ବ୍ୟାନ୍ କରାଯାଇଛି। କୌଣସି ଲୋକ ଏହି ପ୍ରଜାତିର କୁକୁରକୁ ପୋଷିପାରିବେ ନାହିଁ କିମ୍ବା ଏହାର କ୍ରସ୍ ବ୍ରିଡିଂ ମଧ୍ୟ କରାଯାଇପାରିବ ନାହିଁ। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦୈନିକ ମଜୁରୀ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 500 ଟଙ୍କା ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 550 ଟଙ୍କାକୁ ବୃଦ୍ଧି କରାଯାଇଛି। ଅତ୍ୟନ୍ତ କୁଶଳୀଙ୍କ ସର୍ବନିମ୍ନ ମଜୁରୀ 600 ଟଙ୍କାକୁ ବଢ଼ାଯାଇଛି। ଆଉ ପାଦେ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରିଛି କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ଦେଇଛି। 18,000 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ପ୍ରସ୍ତୁତ କରିଛି କମିଟି। ରିପୋର୍ଟ ସହ ରାଷ୍ଟ୍ରପତିଙ୍କ ଆଗରେ ଏକ ପ୍ରେଜେଣ୍ଟେସନ ପ୍ରଦାନ କରାଯାଇଛି। ବଢ଼ିଲା ରାଜ୍ୟ କର୍ମଚାରୀଙ୍କ ଡିଏ। 4% ଡିଏ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ 46% ହୋଇଥିବା ବେଳେ ଏବେ 50%କୁ ବୃଦ୍ଧି ପାଇଛି। ଉପକୃତ ହେବେ ରାଜ୍ୟର 4,05,000 କର୍ମଚାରୀ। ଏଥିସହିତ 3.5 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛଡ଼ା ଭାବେ ଲାଗୁ ହେବ। କମିବ ତାତି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ହ୍ରାସ ପାଇବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି। ଏହା ସହିତ ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଯାଏ ଛତିଶଗଡ଼, ତେଲେଙ୍ଗାନା, କର୍ଣ୍ଣାଟକ ଦେଇ ଗତି କରୁଛି। ଫଳରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବ। ଦୁଇ ଜଣ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର, ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେ
ପୁଣି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷାର ଉଦ୍ଭିଦ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଦେଇଛି। ସିଲାବସ୍ ବାହାରୁ 12ଟି ପ୍ରଶ୍ନ ପଡ଼ିଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ମୋଟ 35 ମାର୍କ ଭିତରୁ 12 ମାର୍କର ସିଲାବସ୍ ବାହାରୁ ପଡ଼ିଥିବାରୁ ଛାତ୍ରମାନେ ଏହାର ଉତ୍ତର ଦେଇପାରିନାହାନ୍ତି। ଏପଟେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ, ସେପଟେ ପ୍ରଶ୍ନ ପ୍ୟାଟର୍ନରେ ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଖାତାରେ ଉତ୍ତର ଲେଖିବାରେ ଅନେକ ସମସ୍ୟା ଦେଇଛି। ପରୀକ୍ଷା ପ୍ରଶ୍ନପତ୍ରରେ ଏଭଳି ତ୍ରୁଟିକୁ ବିରୋଧ କରିଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଖେରଙ୍ଗ ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଖେରଙ୍ଗ ରାଜନଗର ପଞ୍ଚାୟତର 200ରୁ ଅଧିକ ପରିବାର ବିଜେପିରେ ଯୋଡ଼ି ହୋଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଖେରଙ୍ଗରେ ମିଶ୍ରଣ ପର୍ବ କରି ଯୁବନେତା ପ୍ରଶାନ୍ତ ମାଝୀଙ୍କୁ ବିଜେପିରେ ସାମିଲ କରାଯାଇଛି।
ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଯୁବ ନେତା ସୀତାଂଶୁ ମହାପାତ୍ର, ବିଜେପି ନେତ୍ରୀ ଜିନା ସାମଲ, ଅଭିନେତା ଚନ୍ଦନ ସାମଲ ଯୋଗ ଦେଇଥିଲେ। ସମସ୍ତଙ୍କ ଦରମା ବଢ଼ିଲା, କିନ୍ତୁ ଆମର କାହିଁକି ନୁହେଁ, ଏଭଳି ପ୍ରଶ୍ନ କରିଛନ୍ତି ପୌରପାଳିକା ୱାର୍ଡ ମେମ୍ବର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ ସମିତି ସଭ୍ୟ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। କିନ୍ତୁ ପୌରପାଳିକା ୱାର୍ଡ ମେମ୍ବରଙ୍କ ମାସିକ ବୈଠକରେ 150 ଟଙ୍କାକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକୁ ବିରୋଧ କରି ସୁନ୍ଦରଗଡ଼ ପୌରପାଳିକା ସବୁ କାଉନସିଲର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। କର୍ପୋରେଟରଙ୍କ ମାସିକ ଦରମା 15,000 କରାଯାଉ ବୋଲି ଦାବି ହୋଇଛି। ସୁନ୍ଦରଗଡ଼ ପାଇଁ ଖୁସି ଖବର। ସୁନ୍ଦରଗଡ଼ରେ ବିରଳ କଳା ବାଘ ପୁଣି ବନ ବିଭାଗ କ୍ୟାମେରାରେ ଠାବ ହେଲା ବିରଳ କଳା ବାଘ। ହେମଗିରି ଫରେଷ୍ଟ ରେଞ୍ଜର ଗର୍ଜନ ପାହାଡ଼ ଫରେଷ୍ଟ ରେଞ୍ଜ ଜଙ୍ଗଲରେ ଠାବ ହୋଇଛି କଳା ବାଘ ବିରଳର। ତେବେ ପୂର୍ବରୁ 2018ରେ ଏହି ବାଘକୁ ଠାବ କରିଥିଲା ବନ ବିଭାଗ କ୍ୟାମେରା। ଆଉ ସେବେଠୁ କିନ୍ତୁ ଏହି ବାଘର ପତ୍ତା ମିଳୁନଥିଲା। ଦୀର୍ଘ 6 ବର୍ଷ ପରେ ପୁଣି ଥରେ ବନ ବିଭାଗ କ୍ୟାମେରାରେ କ୍ୟାପଚର ହୋଇଛି ବିରଳ କଳା ବାଘଟି। ତା ସହିତ ଅନେକ ପ୍ରକାର ଦୁର୍ଲଭ ଜୀବଜନ୍ତୁ ବି ଟ୍ରାପ୍ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ବିସ୍ଥାପିତଙ୍କ ରଣହୁଙ୍କାର, ନାରାବାଜି, ଠେଲାପେଲା, ଧସ୍ତାଧସ୍ତି। ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ। ଏମସିଏଲ୍ କୋଇଲା ଖଣି ପ୍ରକଳ୍ପରେ ପ୍ରଭାବିତ 14ଟି ଗାଁର ହଜାର ହଜାର ବିସ୍ଥାପିତ ଏମସିଏଲ୍ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସବୁ ଜମି ନେଇଗଲା ଏମସିଏଲ୍, କିନ୍ତୁ ନା ଠିକ୍ ଭାବେ କ୍ଷତିପୂରଣ ଦେଇଛି, ଏପରିକି ଘର ଡିହର କ୍ଷତିପୂରଣ ପ୍ରଦାନ ନ କରି ବିସ୍ଥାପିତ କରୁଛି କମ୍ପାନୀ। 2013 ପୁନର୍ବାସ ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ଥଇଥାନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନୁନାହିଁ ଏମସିଏଲ୍। ନିଜ ଭିଟାମାଟି ହରାଇ ଆଜି ବାରଦ୍ୱାର ଷୁଣ୍ଡିପିଣ୍ଡା ହୋଇଛନ୍ତି ବିସ୍ଥାପିତ ପରିବାର। ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରି କ୍ଷତିପୂରଣ ପ୍ରଦାନ, ଥଇଥାନ ଦାବି କରି ଗର୍ଜିଥିଲେ ଆଜି ବିସ୍ଥାପିତ। ଦାବି ପୂରଣ ନହେଲେ ସାଧାରଣ ନିର୍ବାଚନରେ 14ଟି ଗାଁର ବିସ୍ଥାପିତ ଲୋକେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି। ଜୟପୁରରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ହେବା ଦ୍ୱାରା ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶାରେ ବ୍ୟବସାୟରେ ଆସିବ ପରିବର୍ତ୍ତନ। ରାସ୍ତା କଡ଼ରେ ବସ୍ ନ ରଖି ବସ୍ଷ୍ଟାଣ୍ଡରେ ବସ୍ ରଖିବା ପାଇଁ ଦାବି କଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଆଦିବାସୀ ବହୁଳ ଅଞ୍ଚଳରେ ଗମନାଗମନକୁ ସୁଗମ କରିବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। 2 ଏକର ଜାଗାରେ 11 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଏଥିରେ 4ଟି ପ୍ଲାଟଫର୍ମ, 3ଟି ଫାଟକ, 30ଟି ଦୋକାନ ଘର, ରୋଷେଇ ଘର, ଡ୍ରାଇଭରଙ୍କ ପାଇଁ ବିଶ୍ରାମ ଘର, ଶୌଚାଳୟ, ବସଷ୍ଟାଣ୍ଡ କାର୍ଯ୍ୟାଳୟ, 2ଟି ଟିକେଟ କାଉଣ୍ଟର, ରାତି ଜଗୁଆଳ, ସିସିଟିଭି ସୁବିଧା ଭଳି ଅନେକ ସୁବିଧା ରହିଛି। ଜାତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ କଳାହାଣ୍ଡି ଧର୍ମଗଡ଼ରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସମୟରେ ଚାଷୀମାନେ ସରକାରଙ୍କ ଦ୍ୱାରା ପ୍ରତାରିତ ଅଭିଯୋଗ କରି ବିକ୍ଷୋଭ ସମାବେଶ ଆୟୋଜନ କରିଛନ୍ତି। ଏହି ସମାବେଶରେ ସମସ୍ତ ପ୍ରକାର କୃଷି ଋଣ ଛାଡ଼, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପ୍ରଦାନ, ତା ସହିତ ସ୍ୱାମୀନାଥନ ରିପୋର୍ଟକୁ କାର୍ଯ୍ୟକାରୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଧାନରେ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ ବ୍ୟବସ୍ଥା ଦାବି କରିଛନ୍ତି। ଜଳସେଚନ ପାଇଁ ବିଜୁଳି ଦେୟମୁକ୍ତ କରିବା ସହ ପ୍ରତି ପରିବାରକୁ 300 ୟୁନିଟ୍ ବିଜୁଳି ଦେୟ ପାଇଁ ମଧ୍ୟ ଦାବି କରିଛନ୍ତି ମୁକ୍ତ କରିବା ପାଇଁ। ତେବେ କୃଷକ ସଂଗଠନ ଏହି ଅବସରରେ ଏକ ରାଲି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡାପାଲି ଲେପ୍ରା ମହାନଦୀ ନେତ୍ର ଚିକିତ୍ସାଳୟ ପକ୍ଷରୁ ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳିତ। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା, ସହର ପରିକ୍ରମା କରିଥିଲା। ସମସ୍ତଙ୍କ ସହଯୋଗରେ ଗ୍ଲୁକୋମା ମୁକ୍ତ ସମାଜ ଗଠନ କରିବା ସହ ଠିକ୍ ସମୟରେ ଏହାକୁ ଚିହ୍ନଟ କଲେ ଦୃଷ୍ଟିଶକ୍ତି ସୁରକ୍ଷିତ ରହିବ ବୋଲି ଲୋକଙ୍କୁ ସଚେତନ କରାଯାଇଛି। ଏହି ଶୋଭାଯାତ୍ରାକୁ ଏସ୍ଡିପିଓ ବାସୁଦେବ ଛତ୍ରିଆ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିରରେ ଭକ୍ତ ନିବାସରେ ପରୀକ୍ଷାମୂଳକ ଭାବେ ସୋଲାର ପ୍ଲାଣ୍ଟ ହୋଇଛି। ଆଗାମୀ ଦିନରେ ଶ୍ରୀମନ୍ଦିରରେ ବିଦ୍ୟୁତ ବିଲ୍ ଦେୟ କମାଇବା ସହିତ ଗ୍ରୀନ୍ ଏନର୍ଜି ବ୍ୟବହାର ପାଇଁ ହେବ ସୋଲାର ପ୍ଲାଣ୍ଟ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଦର୍ଶନ ପାଇଁ ଏସି ଟନେଲର ଆବଶ୍ୟକ ବିଦ୍ୟୁତ ଚାହିଦା ମେଣ୍ଟାଇବା ପାଇଁ ହେବ ଏହି ସୋଲାର ପ୍ରୋଜେକ୍ଟ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇଛି। ଏବେ ଦୈନିକ 2 ଲକ୍ଷ ବିଦ୍ୟୁତ ବିଲ୍ ହେଉଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ। ତେଣୁ ବିଦ୍ୟୁତ ଚାହିଦା ପରିବେଶ ଅନୁକୂଳ ସହ ବଳକା ବିଦ୍ୟୁତ ବାଣ୍ଟିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ବିକଳ୍ପ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର 14 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କେସିସି ବ୍ୟାଙ୍କର ସଭାପତି କାନନ ବିହାରୀ ପହି ଉପସ୍ଥିତ ଥିଲେ। ଏହି ବ୍ୟାଙ୍କର ଜିଲ୍ଲାରେ 19ଟି ଶାଖା ଅଛି। ଘଟଗାଁ ଶାଖା ପାଇଁ ବି 4 କୋଟି ଟଙ୍କା ବ୍ୟୟରେ ଏକ ନୂତନ କାର୍ଯ୍ୟାଳୟ ନିର୍ମିତ ହେବ ବୋଲି ସୂଚନା ଦେଇଛନ୍ତି ବ୍ୟାଙ୍କ ସଭାପତି। ବ୍ୟାଙ୍କର ମୁଖ୍ୟ ଶାଖାରେ 500 ଚାଷୀ ବସିବା ପାଇଁ ଏକ କନଫରେନ୍ସ ହଲ୍ ନିର୍ମିତ ହେବ ବୋଲି ସଭାପତି କହିଛନ୍ତି। ଜିଲ୍ଲାରେ ଅନ୍ନଦାତା କୃଷକଙ୍କ ପାଇଁ ବ୍ୟାଙ୍କ ଉଦ୍ଦିଷ୍ଟ, ସେମାନଙ୍କ ବିକାଶ ଦିଗରେ ସଦାସର୍ବଦା ଚେଷ୍ଟିତ ବୋଲି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି। ଅନୁଗୁଳ ଜିଲ୍ଲାର କିଶୋରନଗରକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ସଫଳ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ବନ୍ଦ ପାଳନରେ ସ୍ଥାନୀୟ ବଣିକ ସଂଘ, ସାଧାରଣ ଲୋକ, ଅନୁଷ୍ଠାନର କର୍ମକର୍ତ୍ତା ସାମିଲ ହୋଇଥିଲେ। ବିକ୍ଷୋଭ ଶୋଭାଯାତ୍ରା, ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରାଯାଇଥିଲା। ଶେଷରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ସରକାର ସେମାନଙ୍କ ଦାବି ନ ଶୁଣିଲେ ବାଧ୍ୟ ହୋଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି। କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯୁବ ଭାରତ କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି ଯାଜପୁର ଜିଲ୍ଲା ପ୍ରଶାସନକୁ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ବୃଦ୍ଧି, କୃଷକଙ୍କୁ ଭତ୍ତା, ସ୍ୱାସ୍ଥ୍ୟ ସୁବିଧା ସମେତ ଅନ୍ୟାନ୍ୟ ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଯୁବ ଭାରତ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଜୀବିକା ମିଶନ ମିଳିତ ଆନୁକୂଲ୍ୟରେ ଜିଲ୍ଲାର ସମସ୍ତ ମଙ୍ଗଳ ବିଭାଗ ଛାତ୍ରାବାସର ଛାତ୍ରଛାତ୍ରୀଙ୍କ ଖାଦ୍ୟ ତାଲିକାରେ ରାଗି ଲଡୁକୁ ସାମିଲ କରାଗଲା। ଏଣିକି ଜିଲ୍ଲାର 520ଟି ବିଦ୍ୟାଳୟର 47,000ରୁ ଅଧିକ ଛାତ୍ରଛାତ୍ରୀ ପୌଷ୍ଟିକ ଆହାର ପାଇବେ। ଆଗାମୀ ଦିନରେ ସମସ୍ତ ବିଦ୍ୟାଳୟରେ ଜିଲ୍ଲାର ମଧ୍ୟାହ୍ନ ଭୋଜନରେ ଏହାକୁ ସାମିଲ କରାଯିବା ଯୋଜନା ହେଉଛି। ସଂସ୍କୃତି ଭବନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା, ଯେ ଏଥିରେ ଜିଲ୍ଲାପାଳ, ଅନ୍ୟ ଅଧିକାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ପୋଲିସ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି କରିଛି। ପାଟଣାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ପୋଲିସ ପ୍ରସ୍ତୁତ ହୋଇଛି। ଏହି ବାର୍ତ୍ତା ନେଇ ପାଟଣାଗଡ଼ ସହର ପରିକ୍ରମା କରିଛି ପୋଲିସ। ଆସନ୍ତା ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସାରିବାକୁ ପୋଲିସ ପ୍ରସ୍ତୁତ ଥିବା ପାଟଣାଗଡ଼ ପୋଲିସ କହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇର ବାବା ବରୁଣେଶ୍ୱର ପୀଠର ଉନ୍ନତିକରଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ମନ୍ଦିର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ ପ୍ରମୁଖ ଯୋଗଦେଇ ମନ୍ଦିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି ମଞ୍ଜୁର କରିଥିବାରୁ ବ୍ଲକବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ ବ୍ଲକ ସମ୍ମୁଖରେ ଆମରଣ ଅନଶନ। ବଙ୍ଗୋମୁଣ୍ଡାର ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ମୋଟ 4 ଜଣ ମିଶି ଅନଶନ କରୁଥିବା ବେଳେ ବଙ୍ଗୋମୁଣ୍ଡା ପଞ୍ଚାୟତର ବିଭିନ୍ନ ସଂଗଠନ, ପଞ୍ଚାୟତବାସୀ ସମର୍ଥନ କରିଛନ୍ତି। ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ ହେଉଥିଲା, କିନ୍ତୁ ନୂତନ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡା ନାଁ ନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଲୋକେ। ପ୍ରଥମେ ମାଟି ପରେ ପାଟି ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଚେତାବନୀ ଦିଆଯାଇଛି। ଦିନ ଦ୍ୱିପହରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା। କେନ୍ଦୁଝର ସଦର ଥାନା ଜନଗହଳିପୂର୍ଣ୍ଣ ସୁଆକାଟି ହାଇସ୍କୁଲ ସମ୍ମୁଖର ଜିଆର୍ଏସ୍ ଦମୟନ୍ତୀ ସାହୁଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତ 5 ଲକ୍ଷ ଟଙ୍କାର ଅଧିକ ଗହଣା, ଆଲମିରା ଭିତରେ ଥିବା 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଦିନବେଳା ଘର ଚାବି ଭାଙ୍ଗିବା ସହିତ ଦୁଇଟି ଆଲମିରା ଭାଙ୍ଗି ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଶୁଆକାଠି ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ଜିଆର୍ଏସ୍ ଦମୟନ୍ତୀ ସାହୁ ସରକାରୀ କାମରେ ବାହାରକୁ ଯାଇଥିବା ବେଳେ ଚୋରି ହୋଇଥିଲା। ତାଙ୍କ ଘରୁ ସୁନା ଚେନ୍, ମୁଦି, ଚୁଡ଼ି, ଶଙ୍ଖା, ବଳା ଆଦି ଚୋରି ହୋଇଛି। ତାଙ୍କ ସ୍ୱାମୀ ଜଣେ ଇନ୍ସୁରାନ୍ସ ଏଜେଣ୍ଟ, ତେଣୁ ସେ ରଖିଥିବା 1.5 ଲକ୍ଷ ପ୍ରିମିୟମ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ।